ପୁରୀ ଗସ୍ତରେ ଆସି ରଥଯାତ୍ରାର ପ୍ରସ୍ତୁତି ବିଷୟରେ ସମୀକ୍ଷା କରିଛନ୍ତି ମୁଖ୍ୟ ସଚିବ ମନୋଜ ଆହୁଜା। ଜୁନ୍ 27 ତାରିଖରେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଥିବାରୁ ରଥଯାତ୍ରାକୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଆୟୋଜନ କରାଯାଇପାରିବ, ସେ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ସଚିବ। ମୁଖ୍ୟ ଶାସନ ସଚିବ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ ଶ୍ରୀମନ୍ଦିର ନୀତି ପ୍ରଶାସକ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ତାଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟ ଶାସନ ସଚିବ ରଥ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିବା ସହ ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କ ସହ ଅଧିକ ଆଲୋଚନା କରିଥିଲେ।
ମୁଁ ଆସିଥିଲି ଏଠି ଦେଖିବା ପାଇଁ ରଥର ନିର୍ମାଣ କାର୍ଯ୍ୟ କେମିତି ଚାଲିଛି। ପ୍ରସ୍ତୁତି ଭଲ ଅଛି ଆଉ ଅଗ୍ରଗତି ଚାଲିଛି। ଯାହା ଆମେ ଅନୁମାନ କରୁଛୁ, ତାଠୁ ଆଗେ ଆମର ରଥର କାର୍ଯ୍ୟ ସରିଯିବ। ଆଉ ମହାପ୍ରଭୁର କୃପା ସବୁବେଳେ ଆମ ପାଖରେ ରହୁଛି। ଆଉ ଏ ବର୍ଷ ବି ଯେମିତି ସବୁ ବର୍ଷ ହୁଏ, ଏ ବର୍ଷ ବି ପ୍ରଶାସନ ତରଫରୁ ସବୁ ପ୍ରକାରର ବନ୍ଦୋବସ୍ତ ଭଲ ପ୍ରକାରରେ କରାଯାଇଛି। ଆମ ବି ଆଶା ଅଛି କି ଯେଉଁ ଗତ ବର୍ଷ ଯେତେ ଲୋକ ଆସିଥିଲେ, ତାଠୁ ଅଧିକ ଲୋକ ଆସିବେ ଯାତ୍ରା ପାଇଁ। ସେଥିପାଇଁ ସେଇ ଅନୁସାରେ ଆମେ ସବୁ ଆରେଞ୍ଜମେଣ୍ଟ ଓ ବନ୍ଦୋବସ୍ତ କରୁ।